ଇଂରାଜୀ ନବବର୍ଷର ଶୁଭେଚ୍ଛା, ଶୁଭକାମନା, ବହୁତ ବହୁତ ଭଲ ପାଇବା। ସମସ୍ତେ ବହୁତ ଭଲରେ ଥାଆନ୍ତୁ ଏବଂ ଯାହା ଜୀବନରେ ବି କିଛି ବି ମାତ୍ରାରେ ଦୁଃଖ କଷ୍ଟ ଯାହା ବି ରହିଛି, ସବୁ ଦୂର ହେଇଯାଉ। ସମସ୍ତେ ଖୁସି ରୁହନ୍ତୁ ଏବଂ ସେଲିବ୍ରେଟ୍ କରନ୍ତୁ ନିଜ ଲାଇଫକୁ।
ପ୍ରଥମେ କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ନୂଆବର୍ଷର ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ହଉ, ଏଇଟା ଆଶା କରିବି ନିଶ୍ଚୟ। Wish a very very happy new year.
ମୁଁ ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ଜନସାଧାରଣ ଆଉ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ଏମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ। 2019 ସମସ୍ତ ମଙ୍ଗଳମୟ, ସୁଖଦାୟକ ହଉ।
ସମସ୍ତଙ୍କୁ ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ମୋ ଫିଲ୍ମକୁ ସକ୍ସେସ୍ ଦେଇଛନ୍ତି, ଫିଲ୍ମସ୍ କିଛି ଖରାପ ଗଲେ ବି ସେମାନେ ଡିସ୍କରେଜ୍ ହେଇନାହାନ୍ତି, ମୋତେ ଏନକରେଜ୍ କରିଚାଲିଛନ୍ତି, ତ ସେମାନଙ୍କ ପାଇଁ 2019ଟା ମୁଁ ଡେଡିକେଟ୍ କରୁଛି। ଏଇଟା ତ ଫର୍ଷ୍ଟ ଗିଫ୍ଟ, ୟା ପରେ ବହୁତ ସାରା ଗିଫ୍ଟ ରହିବ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। So happy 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 new year.
ନୂଆ ବର୍ଷରେ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ, ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କ ଆଗାମୀ ଦିନ ବହୁତ ଉଜ୍ଜଳ ହଉ, ଏଇ ଆଶା କରିବି ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ସମସ୍ତଙ୍କର ଭଲ ପାଇବାଟା କାମନା କରିବି।
ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆରେ, ଆମର ତ ଜଗନ୍ନାଥ ଅଛନ୍ତି, ସେ ସମସ୍ତଙ୍କୁ ହାତ ନଥିଲେ ବି ମନ ଭିତରେ, ହୃଦୟ ଭିତରେ ଘୋଡ଼େଇ ରଖିଛନ୍ତି। ତେଣୁ ଆମର କିଛି ଅସୁବିଧା ହେବନି। ସମସ୍ତଙ୍କ ପାଇଁ ସେ ସହାୟ ହୁଅନ୍ତୁ।
ନୂଆବର୍ଷ ପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣେଇବି। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷରେ ଭଗବାନ କରନ୍ତୁ ଆପଣଙ୍କର ଯାହା ବି ପୁରୁଣା ସ୍ୱପ୍ନ ଅଛି କିମ୍ବା ନୂଆ ସ୍ୱପ୍ନ ଯାହା ଦେଖିଛନ୍ତି, ସବୁତକ ଜଗନ୍ନାଥଙ୍କ ଆଶୀର୍ବାଦରେ ସଫଳ ହଉ। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
2019 ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ନିଜ ପରିବାରକୁ ଭଲ ପାଆନ୍ତୁ, ପରିବାରକୁ ଦେଖନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଏତିକି ସମସ୍ତଙ୍କୁ କାମନା।
ନୂଆବର୍ଷ ପାଇଁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ମୋ ତରଫରୁ। ଏବଂ ଆପଣମାନଙ୍କ ନୂଆ ବର୍ଷ, ଏଇ ବର୍ଷଟି ଯାହା ନୂଆ ହିସାବରେ ଆରମ୍ଭ ହେଉଛି, କିଛି ନୂଆ ହଉ ଆପଣମାନଙ୍କ ସହିତ ଏବଂ ଆପଣମାନେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ପଛ କଥା ଭୁଲିକି ଆଗକୁ ଯାଆନ୍ତୁ।